ଏବେ ଉଦୟବାବୁ, ଏବେ ଆପଣଙ୍କୁ ପ୍ରଶାସନ ହଉ, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ହୁଅନ୍ତୁ, ଏମାନେ ଯେତେବେଳେ ବେଆଇନ ଘେରିକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି ମଝିରେ ମଝିରେ, ସେତେବେଳେ ଆପଣମାନଙ୍କର ସହଯୋଗ ମିଳୁଛି କି ନାହିଁ ସେମାନଙ୍କୁ, ବା ଆପଣଙ୍କୁ ସେମାନେ ବିଶ୍ୱାସରେ ନେଉଛନ୍ତି ନା ନାହିଁ, ବିଶ୍ୱାସକୁ ନେଉଛନ୍ତି କି ନାହିଁ?
ସାର୍ ଶୁଣନ୍ତୁ, ଆମର ସହଯୋଗ ରହୁ। ସାର୍ ଶୁଣନ୍ତୁ, ଆମର 47,000 ଏକର ଯୋଉ ଥିଲା ସୈରାତ, ସେଇ ସୈରାତରୁ ଅଣମତ୍ସ୍ୟଜୀବୀ ମାନଙ୍କୁ 20,000 ଏକର, ଆମର ବାକି ସେ 14,000 ଏକର ଅଣମତ୍ସ୍ୟଜୀବୀ ମାନେ ଦିଆଲା। ସେଇ 47,000 ଏକର ଯଦି ଫେରିକି ଆସିକି ସେଇ ଅଞ୍ଚଳଟା ହଉଛି ପୁରୀ ଜିଲ୍ଲାରେ ସାର୍, ସେଇ 47,000 ଏକର ହଉଛି ପୁରୀ ଜିଲ୍ଲାରେ। ଏଇ ଅଞ୍ଚଳ ଯଦି ଘେରିମୁକ୍ତ କରିଦେଲେ, ଭିତର ଚିଲିକାଟାକୁ ଘେରିମୁକ୍ତ କରିଦେଲେ ଟୋଟାଲ ଚିଲିକା ଘେରିମୁକ୍ତ। କିନ୍ତୁ ସେଇ ଅଞ୍ଚଳ କଣ, ଆମ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଯିଏ ବିଧାୟକ ରହୁଛନ୍ତି, ସିଏ collector, CDA, DF Balugaon, director Cuttack, ଏମାନଙ୍କୁ ହାତବର୍ତ୍ତୀ କରିକି ବର୍ତ୍ତମାନ ଚିଲିକାରେ ଘେରିମୁକ୍ତ କରୁନାହାନ୍ତି, ଘେରି କରୁଛନ୍ତି। କିନ୍ତୁ ଆମେ କୁଆଡେ ଆଉ ଟିକେ ରହିଲା ପାଲୁରୁ ସାଇବ ନାଳ ସାର୍, ସେମାନେ ବେନାମୀ ଚିଙ୍ଗୁଡ଼ି ଚାଷ ହଉଛି ଆମର ଏଠି ନୂଆପଡା ଅଞ୍ଚଳରେ। ଇଏ ମଧ୍ୟ 1500, 2000 ଏକର, ଇଏ ମଧ୍ୟ ବେନାମୀ। ଏଇ ଚିଙ୍ଗୁଡ଼ି ଚାଷର ପାଣି ତକ ମଧ୍ୟ ଚିଲିକାରେ ପଶୁଛି। ଏଇ ସବୁ ଜିନିଷ ଗୁଡାକ ପ୍ରଶାସନ ମାଧ୍ୟମରେ ଯଦି ହେଇଥାନ୍ତା ହେଇଥାନ୍ତା, କିନ୍ତୁ ସେମାନେ ପଇସା ପତ୍ର ପକେଇକି ସେମାନେ କରୁଛନ୍ତି। ଆଉ ବିଶେଷ କରି ସସ୍ମିତା ମ୍ୟାଡାମ ଯୋଉ କହିଲେ, ସେ କେବଳ ଚନ୍ଦ୍ରାପୁଟିଆ ଏଇ ଯୋଉ ଆମର ଜଳଦସ୍ୟୁ ଗାଁଟାକୁ ଆଣିକି ଆମର ମତ୍ସ୍ୟମାନଙ୍କର କ୍ଷତି କରିଲେ। ଆମେ ସସ୍ମିତା ଲେଙ୍କା ବିରୋଧ କରିବା କାରଣ ଆମର ଗୋହରା ଖନ୍ଦାଟାକୁ ସେ ଚିଙ୍ଗୁଡ଼ି ଘେରି ଭାଙ୍ଗିଲେ। ଆମେ ଚିଙ୍ଗୁଡ଼ି ଘେରିକୁ ସ୍ୱାଗତ କରୁଛୁ। ଚିଙ୍ଗୁଡ଼ି ଘେରି ମୁକ୍ତ ହେଲେ ଆମ ଚିଲିକା ମୁକ୍ତ ହବ। କିନ୍ତୁ ଆମେ ସସ୍ମିତା ଲେଙ୍କା ମ୍ୟାଡାମଙ୍କୁ ମୁଁ ମଧ୍ୟ କହୁଛି, ମୁଁ ଉଦୟନାଥ ବେହେରା କୁମାରପୁର କହୁଛି, ତାଙ୍କୁ ଅନୁରୋଧ କରୁଛି, ସେ ଜଳଦସ୍ୟୁ ଗାଁଟାକୁ ଯୋଉ ଚନ୍ଦ୍ରପୁର ଆମର ମତ୍ସ୍ୟଜୀବୀ ଗାଁ, ସେ ଜଳଦସ୍ୟୁ ଗାଁ, ସେ ଜଳଦସ୍ୟୁ ଗାଁକୁ ଆଣିକି ଆମ ମତ୍ସ୍ୟଜୀବୀମାନଙ୍କ ସମସ୍ତର କ୍ଷତି, କାରଣ ସେ ସବୁ ଚିଲିକାରେ ଚୋରି ଟଚ୍ କରିକି ଖାଉଛନ୍ତି। ସେମାନଙ୍କ ବିରୋଧରେ ସମସ୍ତେ ଅଛନ୍ତି। ସେଥିପାଇଁ ସେ ତାଙ୍କ ରାଗରେ ଚିଲିକାଟାକୁ ଧ୍ୱଂସ କରିବା କଣ, ଚିଲିକାର ମତ୍ସ୍ୟଜୀବୀମାନଙ୍କୁ ଧ୍ୱଂସ କଲେ। ସେଥିପାଇଁ ଆମେ ଅନୁରୋଧ କରୁଛୁ ମିଡିଆ ଆଗରେ। ଏବେ ସାର୍ ଦେଇଛି, ଏବେ ଗୋଟେ ଜିନିଷ ଦେଇଛି, 31/3/2025ରେ ମୁଁ ଗୋଟେ କାଗଜ ପଠେଇଛି, 55 ଖଣ୍ଡ କାଗଜ ପଠେଇଛି। Supreme court amicus curiae, high court amicus curiae ସମସ୍ତଙ୍କୁ ଦିଆହେଇଛି। କିନ୍ତୁ ଏଠି ରାଷ୍ଟ୍ରପତି ଆଉ ବାକି ତକ ଜଙ୍ଗଲ ବିଭାଗ, ଫରେଷ୍ଟ ଏନଭାଇରନମେଣ୍ଟ ପଠେଇଦେଲେ ମଧ୍ୟ କିଏ ବୁଝୁନାହାନ୍ତି କି ଆମକୁ ଡାକି ମଧ୍ୟ ବସି ଆଲୋଚନା କରୁନାହାନ୍ତି। ସେଥିପାଇଁ ମୁଁ ଲେଖିଛି, ଯେଉଁମାନେ ବେଆଇନ ଚିଙ୍ଗୁଡ଼ି ଚାଷ କରୁଛନ୍ତି ତାଙ୍କୁ 302 ଦଫାରେ ରୁଜୁ କରିକି ଆଜୀବନ କାରାଦଣ୍ଡ କରାଯାଉ ଆଉ ଲକ୍ଷେ 2 ଟଙ୍କାର ଜୋରିମାନା ପକାଯାଉ। ଆମେ ଏହା ମଧ୍ୟ ଲେଖିଛୁ ସାର୍। ଆମେ ମତ୍ସ୍ୟଜୀବୀ ମାନେ ଚାହୁଁଛୁ ଜୀବନ ଦବୁ, କିନ୍ତୁ ଆମ ଚିଲିକାକୁ ଘେରିମୁକ୍ତ କରେଇକି ଆମ ଚିଲିକା ଆମକୁ ଦିଆଯାଉ। ଆଉ ଯେତିକି ନଦୀ ନାଳ ଥିଲା ସବୁ ତାକୁ ସବୁ ରାସ୍ତା ସଫା କରିକି, ଯେତିକି ଚ୍ୟାନେଲ ଗୁଡାକ ଥିଲା ତଳ ଦିନରେ, ସେ ଚ୍ୟାନେଲ ଗୁଡାକ ସଫା କରିକି କିନ୍ତୁ ଚିଙ୍ଗୁଡ଼ି ମାଛ କିନ୍ତୁ ବଢିବ ତାରି ଉପରେ ଗୁରୁତ୍ୱ ଦେଇକି କିନ୍ତୁ ବେନାମୀ ଚିଙ୍ଗୁଡ଼ି ଚାଷ ଏଇ ବେନାମୀ ଯୋଗୁଁ
ନା, ମୋର ପ୍ରଶ୍ନ ହେଉଛି ଯେ ଆପଣ ହାଇକୋର୍ଟ ଠାରୁ ଆରମ୍ଭ କରି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲେଣି ଉଦୟବାବୁ, ଯେ ସମ୍ପୂର୍ଣ୍ଣ ଘେରିମୁକ୍ତ ହେବା ତାହେଲେ କାହିଁକି ସମ୍ଭବପର ହୋଇପାରୁନାହିଁ?
ଆଜ୍ଞା ସାର୍, ଏଇ ପ୍ରଶାସନ ପ୍ଲସ ଆମର ଯୋଉ କହିଲି ପରା, ପ୍ରଶାସନ ଆଉ ମାଫିଆ ଆଉ ଆଙ୍କର ଏଇ ଯୋଉ ଆମର ବିଧାୟକଙ୍କର ମଧୁଚନ୍ଦ୍ରିକାରେ ଆମର ମତ୍ସ୍ୟମାନେ କିଛି ହାତ ନାହିଁ ସାର୍।
ଆପଣ କେତେ କେତେ ବିଧାୟକଙ୍କୁ ଦୋଷ ଦେବେ?
ଆଉ ମତ୍ସ୍ୟଜୀବୀମାନଙ୍କ ଆପଣଙ୍କୁ ବାରମ୍ବାର କହୁଛି, ରବିବାର ନଈ ଅଛି।
ଆପଣ ତ ନିଜେ କହୁଛନ୍ତି ଯେ ସବୁ ବିଧାୟକ ଏଥିରେ ସମ୍ପୃକ୍ତ।
ଆଜ୍ଞା?
ଆପଣ କୋଉ ବିଧାୟକଙ୍କୁ ବାଦ ଦେବେ ଆଉ କୋଉ ବିଧାୟକଙ୍କୁ କହିବେ ଯେ ନାଇଁ, ଇଏ ଆମ ପାଇଁ ଲଢେଇ କରୁଛନ୍ତି?
ନାଇଁ, ଶୁଣୁନାହାନ୍ତି। ସାର୍ ଶୁଣନ୍ତୁ, ଆମର ମତ୍ସ୍ୟଜୀବୀ ବୋଲି କହିଲେ ଆମର ବେଶୀ ସାର୍ ଦୁର୍ନୀତି ହଉଛି ଆମ ବ୍ରହ୍ମଗିରିରେ ଦୁର୍ନୀତି ହଉଛି, ଆମର ଯୋଉ କୃଷ୍ଣ ପ୍ରସାଦ ଅଞ୍ଚଳ ବା କୃଷ୍ଣ ତହସିଲ ଅଞ୍ଚଳରେ। କାହିଁକି ନା ଏଠି ରହିଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଚିଲିକା ବେଶୀ ରହିଲା। ଚିଲିକା ବେଶୀ ରହିବା ଯୋଗୁଁ ଏଠି ଯେ ବିଧାୟକ ଆସିଲା, ହେଲେ ମତ୍ସ୍ୟଜୀବୀ ଭୋଟ ହଉଛି 20,000 ବେଳକୁ ଅଣମତ୍ସ୍ୟଜୀବୀ ଭୋଟ ହେଲା 80,000 ସାର୍।
କିନ୍ତୁ ମୀନା ମ୍ୟାଡାମ କହୁଛନ୍ତି ଯେ ସମସ୍ତେ ଯେମିତି ଏଠି ଯୋଉ ଆଲୋଚନା ହଉଛି ଉଦୟବାବୁ, ସମସ୍ତେ ଯେମିତି ମାଫିଆଙ୍କ ଆଗରେ ମୁଣ୍ଡ ନୁଆଇଁ ଦେଇଛନ୍ତି, ପ୍ରଶାସନ ହଉ, ମତ୍ସ୍ୟଜୀବୀ ସଂଘ ହଉ, ଯିଏ ବି ହୁଅନ୍ତୁ, ସରକାରୀ ପ୍ରତିନିଧି ବି ହୁଅନ୍ତୁ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସମସ୍ତେ ଯେମିତି ମୁଣ୍ଡ ନୁଆଇଁ ନେଇଛନ୍ତି ମାଫିଆମାନଙ୍କ ଆଗରେ, ସେଇଥିପାଇଁ ଅସୁବିଧା।
ତାକୁ ଦେଖିବେ ନା ସେ ଆମକୁ ସେ ସବୁବେଳେ ସାର୍, ମୀନା ମ୍ୟାଡାମ କହିଲେ ମୁଁ ଶୁଣୁଥିଲି ଯେ, କିନ୍ତୁ ସେ ଆହୁରି ସ୍ପଷ୍ଟ କରୁନାହାନ୍ତି। ଏଇ ଯୋଉ ଅଣ ମତ୍ସ୍ୟଜୀବୀ ମାନଙ୍କର ଯୋଉ ସଭାପତି ବୋଲି ଯୋଉ 8-10 ଜଣ ଥିଲେ, ସେ ସାର୍ ଭୁବନେଶ୍ୱର ଗୋଟେ ରାଲି କରିବେ, ଏଇ ବାଲୁଗାଁଟେ ଆସିକି ମତ୍ସ୍ୟଜୀବୀ ଆଉ ଅଣମତ୍ସ୍ୟଜୀବୀ ଦଲାଲ ଆଗରେ ବ୍ୟାଗ ପତେଇକି ସେ 30 ଲକ୍ଷ 40 ଲକ୍ଷ ନେଇକି ସେ ପଇସା ଖାଇକି ଆଜି ଘେଟାକୁ ରଖୁଥିଲେ। ମୁଁ ସାର୍ ବାହାରିକି 7-8 ଜଣ ନାଁରେ କେସ୍ ପାସ୍ କରିବାକୁ ସେଟା ବନ୍ଦ ହେଲା ମହାସଂଘ। ମୁଁ ମଧ୍ୟ କହୁଛି ସାର୍, ଟୋଟାଲ ପ୍ରଶାସନ ଆଉ ମତ୍ସ୍ୟଜୀବୀରେ ଯୋଉ ଦଲାଲ ସେ ପାରିବେନି। ପ୍ରଶାସନ, ବିଧାୟକ ପ୍ଲସ ଆମର ଯୋଉ ଅଣମତ୍ସ୍ୟଜୀବୀ ମାଫିଆ ମାନେ, ଏଇମାନଙ୍କ ଦ୍ୱାରା ଏକା ହଉଛି। ମତ୍ସ୍ୟଜୀବୀ ମାନେ ଚାହୁଁଛୁ ଆମେ ଘେରିମୁକ୍ତ କରିକି ଆମେ ତ ଲେଖିଛୁ ନା, ସାର୍, 302 ଦଫାରେ ଇଏ କରି
ଏ ବାବଦରେ ଆପଣଙ୍କ ପ୍ରତିକ୍ରିୟା କଣ, ଯୋଉ କଥା ଉଦୟବାବୁ ଅଭିଯୋଗ ଆଣୁଛନ୍ତି?
ଦେଖନ୍ତୁ, ସେ ଯେଉଁ କହୁଛନ୍ତି, ଉଦୟ ବାବୁ ଯେଉଁ କଥାଟା କହୁଛନ୍ତି, ହୁଏତ ସେ କଥାରେ ଥାଇପାରେ ସତ୍ୟତା କିଛି ଥାଇପାରେ। କାରଣ ଯଦି ପ୍ରଶାସନ ଫେଲ୍ ମାରୁଛି ଗୋଟେ ଜିନିଷ ଆପଣ କହୁଛନ୍ତି, ତାହେଲେ ଏଟା କେବେ ବି ଗୋଟେ ସ୍ୱାଗତ ଯୋଗ୍ୟ ଜିନିଷ ନୁହଁ। ତେଣୁକରି ଏଟାର ନିହାତି ମାନସ ମନ୍ଥନ ହେବା କଥା ଏ ଜିନିଷଟାର।
ଆଉ କେମିତି ଆମେ ଠିକ୍ରେ ଘେରିମୁକ୍ତ କରିପାରିବା ବା ଇଲିଗାଲ ଯେଉଁ ଏନକ୍ରୋଚମେଣ୍ଟ ଅଛି ଚିଲିକାରୁ କେମିତି ମୁକ୍ତ କରିବା, ସେଇଟା ତାର ଦାୟିତ୍ୱ ଦରକାର। ଆଉ ମତ୍ସ୍ୟଜୀବୀ ଯେଉଁମାନେ ଅଛନ୍ତି, ତାଙ୍କର ତାଙ୍କ ଅଧିକାରଟା ବି ତାଙ୍କୁ ରେଷ୍ଟୋର କରିବାଟା ବି ଆମର ଦାୟିତ୍ୱ।
କିନ୍ତୁ ଚିନ୍ତା ତ ହେଉଛି ଯେ ସମସ୍ତଙ୍କର ଉପସ୍ଥିତି, ସମସ୍ତଙ୍କର ପ୍ରୟାସ ସତ୍ତ୍ୱେ ମାଫିଆଙ୍କ କବ୍ଜାକୁ ଧୀରେ ଧୀରେ ଚିଲିକା ଚାଲିଯାଉଛି ଏବଂ ଗଲାଣି ଫେରି ମଧ୍ୟ।
ତେଣୁକରି ଏଇଟା ଠିକ୍ ସମୟ। ଏବେଠୁ ଯଦି ଆମେ କିଛି ନ ନେବା, ହୁଏତ ଯାହା ଅଛି ଆହୁରି ଖରାପ ହେଇଯିବ, ଚିଲିକା ଆଉ ନଥିବ।
ରାକେଶ ତ କିଛି ପୂର୍ବରୁ ଆମକୁ ଆମ ସହଯୋଗୀ ବି କହୁଥିଲେ ଯେ ଆନ୍ଧ୍ର ମାଫିଆଙ୍କ କବ୍ଜାକୁ ଧୀରେ ଧୀରେ ଚିଲିକା ଗଲାଣି, ଆନ୍ଧ୍ର ମାଫିଆଙ୍କର ଏଠି ପ୍ରଭାବ, ଏଠି ସେମାନେ ସକ୍ରିୟ ହେଲେଣି।
ଏଇଟା ହେଉଛି କାହିଁକି? କାରଣ ଆମେ ସାଇଫର ରହିଯାଉଛେ। ଆମେ ଆନ୍ଧ୍ର କଥା କହୁଛେ, ଯଦି ଆନ୍ଧ୍ର ଆସିକି ଆମ ଓଡ଼ିଶାରେ ଆସିକି ସିଏ ତାର ପତିଆରା କରୁଛି, ତାହେଲେ ଲାଜ ଆମକୁ ଲାଗିବା କଥା। ଆମେ ହିଁ ଚୁପ୍, ତାହେଲେ ଆମେ ହଉ, ଆମ ପାଖରେ କିଛି ନାହିଁ, ଆମେ ସେମାନଙ୍କୁ ଡରି ଯାଉଛେ। ତେଣୁକରି ଆମେ ସେମାନଙ୍କ ପାଖରୁ ଆମର ଆଣିବା କଥା ଆମ ଅଧିକାର। ଚିଲିକା ଉପରେ ଅଧିକାର ଅଛି ଓଡ଼ିଶାର। ତେଣୁ ଯେଉଁ ମତ୍ସ୍ୟଜୀବୀଙ୍କର ଅଧିକାର ଅଛି, ସେମାନେ ବି ତା ବିଷୟରେ ସ୍ୱର ଉତ୍ତୋଳନ କରିବା କଥା। ଆଉ ନିଶ୍ଚୟ ଯଦି ଗୋଟା ଠିକ୍ ଭାବରେ ଗୋଟେ ଜିନିଷଟା ହେଇପାରିବ, ଟିମ୍ ୱାର୍କ ହେଇପାରିବ, ସମସ୍ତଙ୍କ ଭିତରେ ରହିପାରିବ ଗୋଟେ କୋଅର୍ଡିନେସନଟା, ତାହେଲେ କିଛି ଗୋଟେ ସକ୍ସେସ୍ ମିଳିବ। ନହେଲେ ମତ୍ସ୍ୟଜୀବୀ, ଅଣ ମତ୍ସ୍ୟଜୀବୀ, ସେ ତାଙ୍କ ରାସ୍ତାରେ, ଇଏ ତାକୁ ଦୋଷାରୋପ କରୁଥିବ, କୌଣସି ପ୍ରକାର ସହଯୋଗ
ମାଫିଆଙ୍କର ପ୍ରଭାବ କ'ଣ ଏତେ ଅଧିକ ହେଇଗଲାଣି ମ୍ୟାଡ଼ାମ୍? ଅନେକ ସମୟରେ ଆମେ ଦେଖିଛୁ ଯେ ମତ୍ସ୍ୟଜୀବୀ ଏବଂ ମାଫିଆ ମୁହାଁମୁହିଁ ହୋଇଛନ୍ତି, ଗୁରୁତର ଅବସ୍ଥାରେ କିଛି ମତ୍ସ୍ୟଜୀବୀ ମଧ୍ୟ ହସ୍ପିଟାଲରେ ଚିକିତ୍ସାଧୀନ ହୋଇଛନ୍ତି, ବୋମା ଫୁଟିଛି, ଗଣ୍ଡଗୋଳ ହୋଇଛି, ଗୋଟେ ପ୍ରକାର ମୁକାବିଲାମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ତେଣୁ ତାଙ୍କ ଭିତରେ ମଧ୍ୟ ଗୋଟେ ଭୟ ସୃଷ୍ଟି ହେଉଥିବ, ଯଦି ଆମେ ମାଫିଆଙ୍କ ବିରୋଧରେ କିଛି ଗୋଟେ ଅଭିଯାନ ନେବୁ ବା କିଛି ଗୋଟେ ବଡ଼ ପଦକ୍ଷେପ ନେବୁ, ତାହେଲେ ଆମ ଜୀବନ ମଧ୍ୟ ବିପଦକୁ ଆସିଯିବ।
ନିହାତି ସେମାନେ। କିନ୍ତୁ ଗୋଟେ କଥା ଆପଣ ଭାବନ୍ତୁ, ଯେଉଁମାନେ ଇଲିଗାଲ କାମ କରୁଛନ୍ତି ସେମାନେ ଏତେ ସାହସ କୋଉଠୁ ପାଉଛନ୍ତି? ଇଲିଗାଲ କାମ ଯିଏ କରିବ ତାର ସାହସ ପାଉଛି ମାନେ ତା ପଛରେ ତାର ଗୋଟେ ନିଶ୍ଚୟ କିଛି ଗୋଟେ ଅଛି, ଦୃଢ଼ ସମର୍ଥନ, ନିହାତି।
ସପୋର୍ଟ ରହୁଥିବ।
ସେ କିଏ ହେଇପାରେ, ଅଦୃଶ୍ୟ ଶକ୍ତି ହେଇପାରେ, ସେଟା ତ ମୁଁ ବି ଜାଣିନି ଆଜି ଯାଏଁ, କିନ୍ତୁ ସେଇଟା ରହୁଛି। କାରଣ ମୋତେ ବି ଦୁଇଥର ବମ୍ବିଂ କରାହେଇଥିଲା। ମୁଁ ଯେତେବେଳେ କରୁଥିଲି ଦୁଇଥର ବମ୍ବିଂ, ଇଭେନ୍ ପୋଲିସ ପ୍ରଶାସନ ବି ତାଙ୍କ ଆଗରେ ହାତ ଟେକି ଦିଏ। ଆଶ୍ଚର୍ଯ୍ୟ ଲାଗେ ମୋତେ, କିଛିଟା ମାଫିଆଙ୍କ ଲାଗି ଗୋଟେ ପୋଲିସ ଆଡମିନିଷ୍ଟ୍ରେସନ କ'ଣ ହାର ମାନିଯିବ? ତେଣୁକରି କିଛି ତ ଗୋଟେ ରହୁଛି, ସେଇଟାକୁ ମୁଁ ସ୍ୱୀକାର କରିବି।
ଆଉ କ'ଣ ରହୁଛି ଆପଣ ଏତେ ଦିନ କାମ କଲା ପରେ ଅନୁଭବ କରିପାରିଥିବେ ନିଶ୍ଚିତ ଭାବରେ କେଉଁଠି ସମସ୍ୟା ରହୁଛି ଏବଂ ସେ ସମସ୍ୟାକୁ ଆପଣ ସାମ୍ନାକୁ ଆଣିବାକୁ ଚାହୁଁନାହାନ୍ତି ବର୍ତ୍ତମାନ ସମୟରେ, ଏକ ବାଧ୍ୟବାଧକତା ଆପଣଙ୍କ ପାଖରେ ଥାଇପାରେ, ମୁଁ ମ୍ୟାଡ଼ାମ୍ ମାନୁଛି, କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ପର୍ଯ୍ୟନ୍ତ ଏହାକୁ ଆଡ୍ରେସ୍ କରା ନଯିବ ତାହେଲେ ତ ମାଫିଆଙ୍କ ପ୍ରଭାବ କ୍ରମାଗତ ଭାବରେ ବଢ଼ିବ। ଏବଂ ଯେଉଁ କଥା ରାକେଶ ମଧ୍ୟ କହୁଥିଲେ ଯେ ବର୍ତ୍ତମାନ ଆନ୍ଧ୍ର ମାଫିଆଙ୍କ ପ୍ରଭାବ ଏବଂ ସେମାନେ ସକ୍ରିୟ ହୋଇଗଲେଣି।
ନିହାତି ରୂପେ। ତେଣୁକରି ଏଇ ଜିନିଷଟା ଏବେଠୁ ବି ସମୟ ଏବେ ବି ଅଛି, ଏବେ ବି ଅଛି। ସରକାର ଏ ବିଷୟରେ ନିଶ୍ଚୟ ପଦକ୍ଷେପ, ଉଚିତ ପଦକ୍ଷେପ ନେବା କଥା। ହାଇକୋର୍ଟ ତାଙ୍କର ଅର୍ଡ଼ର ଦେଇଦେବେ, କିନ୍ତୁ ସିଏ ତ ଆସିକି ଫିଲ୍ଡରେ କରିବେନି ନା କିଛି। ତେଣୁ ଆମକୁ ହିଁ କରିବାକୁ ଅଛି। ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ଅଧିକାର ଅଛି, ନାଇଁ ଖାଲି ନୁହଁ, ଖାଲି ଆପଣ କର୍ତ୍ତୃପକ୍ଷକୁ କହିଦେଲେ ହେବନି, ଆପଣଙ୍କର ସପୋର୍ଟ ଦରକାର। ମୁଁ କହୁନି ଯେ ମତ୍ସ୍ୟଜୀବୀ ଅଣ ମତ୍ସ୍ୟଜୀବୀ ତାଙ୍କ ତାଙ୍କ ଭିତରେ ମାଡ଼ଗୋଳ ହେଇକି ଗୋଳ ଫୁଟା ଫୁଟା ହେଇକି ମରାମରି ହେଇଯିବେ, ସେଇଟା ନୁହଁ, କିନ୍ତୁ ସେମାନେ କୋଅର୍ଡିନେସନ ରଖିବା କଥା, ସପୋର୍ଟ ଦେବା କଥା। ଦେଲେ ନିଶ୍ଚୟ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତାପରେ।
ଏମିତି ପରିସ୍ଥିତି ବି ହେଉଛି, କୃଷ୍ଣପ୍ରସାଦରୁ କିଛି କିଛି ଖବର ଅନେକ ସମୟରେ ବି ଆସିଛି ଯେ କିଛି କିଛି ହେକ୍ଟର ଭାଙ୍ଗିକିରି ବେଆଇନ ଘେରିକୁ ଅଧିକାରୀମାନେ ଫେରିଯିବାକୁ ବାଧ୍ୟ ହୋଇଛନ୍ତି। ଏଭଳି ଏକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି ବିଗତ ଦିନରେ।
ହଁ, ସେମିତି ଘଟଣା ବହୁତ ଥର ହେଇଛି ବି। ସେଇଟାରେ ତାଙ୍କ ଭିତରେ ଗୋଟେ ମତ୍ସ୍ୟଜୀବୀ, ପୁଣି ପାରମ୍ପରିକ ମତ୍ସ୍ୟଜୀବୀ, ଏମିତି ତାଙ୍କ ଭିତରେ ବହୁତ ଗୋଟେ ଗ୍ରୁପିଂ ଅଛି, ବହୁତ ଗୋଟେ ଜିନିଷ।
ମାଫିଆ ମାନେ ଏଇ ଗ୍ରୁପିଜିମ୍ ତିଆରି କରୁଛନ୍ତି?
ମାଫିଆ ମାନେ ନିଶ୍ଚୟ କରୁଛନ୍ତି। ସେମାନେ ତାଙ୍କୁ ନେଇ ବୋଧେ ହୁଏ କିଛିଟା ପ୍ରଲୋଭନ ଥାଇପାରେ, କୋଉଟା ସ୍ୱାର୍ଥ ସେମାନଙ୍କର ରହିପାରେ। ଯେଉଁମାନେ ବି କିଛି ମତ୍ସ୍ୟଜୀବୀ, ମୁଁ ଯାହା ଅନୁଭବ କରିଛି, ମୁଁ କାହାକୁ ଦୋଷ ଦଉନି, ଉଦୟ ବାବୁ ଶୁଣୁଛନ୍ତି, ସେ ଭୁଲ ବୁଝିବେନି, କାରଣ ମୁଁ ଯେତିକି ଅଙ୍ଗେ ଲିଭେଇଛି ସେଇ ଭିତରେ ବି ଚାହୁଁଥିବେ, କିନ୍ତୁ ତାଙ୍କରି ଭିତରେ ବି ସେଇ ସଂଘ ଭିତରେ ଆଉ ଗୋଟେ ଗ୍ରୁପ୍ ଥିବେ, ସିଏ ଗୋଟେ ଅଲଗା ପ୍ରକାର ହେଇକି ତାଙ୍କର ବ୍ୟାକଗ୍ରାଉଣ୍ଡରେ ଅଲଗା ପ୍ରକାର ସିଚୁଏସନ୍ କ୍ରିଏଟ୍ କରିବେ। ତେଣୁ ଏମିତି ଯଦି ଆପଣଙ୍କ ଭିତରେ ରହିବ ତାହେଲେ କେମିତି ସକ୍ସେସ୍ ହେବ?
ଓକେ, ଉଦୟ ବାବୁ, ଆପଣଙ୍କ ଭିତରେ ଯେଉଁ ଫାଟ ସୃଷ୍ଟି କରି ମାଫିଆ ମାନେ ଧୀରେ ଧୀରେ ଚିଲିକାକୁ କବ୍ଜାକୁ ନେଇଗଲେଣି, ଆପଣ ଏପଟେ ଚିତ୍କାର କରୁଛନ୍ତି, ଲଢ଼େଇ କରୁଛନ୍ତି, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଉଛନ୍ତି, କିନ୍ତୁ ଆପଣଙ୍କ ଭିତରେ ଏକତାଟିଏ ଆଣିପାରୁନାହାନ୍ତି, ଯାହାର ଫାଇଦା ହୁଏତ ମାଫିଆମାନେ ନେଲେଣି, ଆଉ ୟା ପରେ ଆନ୍ଧ୍ର ମାଫିଆମାନେ ମଧ୍ୟ ଆପଣଙ୍କୁ କବ୍ଜାକୁ ନେଇଯିବେ। ଉଦୟ ବାବୁ,
କ'ଣ କରିବୁ ସାର୍, ଆମେ ସମସ୍ତେ ନିରୁପାୟ। କାରଣ କହିଲି ବା, ମତ୍ସ୍ୟଜୀବୀ ମାନଙ୍କର ଆଉ କିଛି ନାହିଁ। ମତ୍ସ୍ୟଜୀବୀ ସବୁବେଳେ ରଡ଼ି ପକେଇକି ରାଲି କରିକି କିଛି ବ୍ୟର୍ଥ ହେଲେ। ଏ ବର୍ତ୍ତମାନ ପୋଲିସ ପ୍ରଶାସନ, ସିଡିଏ ଆଉ ପ୍ଲସ୍ ତହସିଲଦାର, କଲେକ୍ଟର, ପ୍ଲସ୍ ଏପଟେ ଆମର ଯୋଉ ବିଧାୟକ ମାନେ, କେବଳ ବାଧକ ସାଜୁଛନ୍ତି ବିଧାୟକ ମାନେ। ଏ ଯୋଉ ବିଧାୟକ ଆସୁଛନ୍ତି ସେ ଭୋଟ କଟାକୁ ଦେଖୁଛନ୍ତି ସାର୍। ମୁଖ୍ୟ କଥା ମୁଁ କହୁଛି, ମତେ କିଏ ଫାଶୀ ଦେଇଦଉ ମୋର ଦୁଃଖ ନାହିଁ, କିନ୍ତୁ ବିଧାୟକ ପ୍ରଥମେ ଏଇ ଯୋଉ ଫିଲ୍ଡ କି ସୁରକ୍ଷା ଦେବା ଲୋକ ହଉଛି ବିଧାୟକ, ତାପରେ ଜିଲ୍ଲାପାଳ। ଜିଲ୍ଲାପାଳ କାରଣ ଘେରି କଟା ନାଁରେ ଟିକିନାକୁ ଆଡ଼େଇ ଦଉଛନ୍ତି, ଗୋଟେ ଦିଟା କିଳା ଆଡ଼େଇ ଦେଇକି ତାକୁ ନିଆଁ ମାରିକି ପୋଡ଼ିଦେବେ, ପୋଡ଼ି ଦେଇକି ଫଟୋ ଉଠେଇ ଦେଇକି ଲକ୍ଷେ 2 ଲକ୍ଷ ଟଙ୍କା ପକେଟରେ ପୁରେଇକି ପଳେଇବେ।
ମୀନା ମ୍ୟାଡାମ, ଲାଷ୍ଟ କମେଣ୍ଟ ଆପଣଙ୍କ ନେବାକୁ ଚାହିଁବି। ଯେଉଁ କଥା ମତ୍ସ୍ୟଜୀବୀ ସଂଘ ତରଫରୁ କୁହାଯାଉଛି ଯେ ଆମେ ନିରୁପାୟ ଏବଂ ଅସହାୟ, ଆମେ ଯାହା ପାଖକୁ ଯାଉଛୁ ନିବେଦନ କରୁଛୁ ଯେ ଆମ ସମସ୍ୟାକୁ ସମାଧାନ କରାଯାଉ, ଆମ ସମସ୍ୟାକୁ ଆଡ୍ରେସ୍ କରାଯାଉ ସମସ୍ୟାକୁ, କେହି ସତେ ଯେମିତି ସମସ୍ତଙ୍କର ଆଗ୍ରହ ତ ଅଛି, କିନ୍ତୁ ସମସ୍ତେ ଯାହା କରୁଛନ୍ତି ସବୁକିଛି ଲୋକ ଦେଖାଣିଆ ଭଳିଆ ଲାଗୁଛି। ସେଇଥିପାଇଁ ଚିଲିକା ଆଜି ବିପଦ ମୁହଁରେ, ଚିଲିକା ଆଜି ଅସୁରକ୍ଷିତ ଅବସ୍ଥାରେ। ମୀନା ମ୍ୟାଡାମ, ଲାଷ୍ଟ କମେଣ୍ଟ ଆପଣଙ୍କର।
ଠିକ କଥା କହୁଛନ୍ତି। ବର୍ତ୍ତମାନ ଚିଲିକାର ଯୋଉ ଘେରିବନ୍ଧ ହେଇଛି, ଏଇ ସବୁ ଉଦୟ ଆଜ୍ଞା ଯୋଉ କହୁଥିଲେ ନା, ଠିକ କଥା କହୁଥିଲେ। ସେ ଘେରିବା ଭାଙ୍ଗିବା ଉଦ୍ଦେଶ୍ୟ ଆସିକି ଏମିତି ସବୁ କିଳା ଜାଳ ଟିକେ ବାହାର କରିଦଉଛନ୍ତି, ତାପରେ ସେ ନିଆଁ ଲଗେଇ ପୋଡି ଦଉଛନ୍ତି, ଫଟୋ ଉଠେଇ ପଠେଇ ଦଉଛନ୍ତି। ସେଟା ଠିକ କଥା, କିନ୍ତୁ ସମ୍ପୂର୍ଣ୍ଣ ଉଦ୍ୟମ ଗୋଟେ ଇଚ୍ଛା ଶକ୍ତି ରହିବା ଦରକାର। ଆମ ଚିଲିକା ସମ୍ପୂର୍ଣ୍ଣ ଘେରିମୁକ୍ତ ହେବା ଦରକାର। ଏଇ ଉଦ୍ଦେଶ୍ୟ ନେଇକି ଯଦି କାର୍ଯ୍ୟକ୍ରମଟା ଯଦି ଆଗକୁ ବଢିବ, ତାହେଲେ ଚିଲିକା ଘେରିମୁକ୍ତ ନିଶ୍ଚୟ ହେଇପାରିବ। ଆଉ ତା ସହିତ ମୁଁ ମଧ୍ୟ ଉଦୟ ବାବୁ ଆଜ୍ଞା ମଧ୍ୟ ଅନୁରୋଧ କରୁଛି, ଆମ ଭିତରେ ଗୋଟେ ଏକତା ରହିବା ନିହାତି ଜରୁରୀ ବର୍ତ୍ତମାନ ପାଇଁ। ଏଇ ଘେରିବନ୍ଧ ଉଚ୍ଛେଦ ପାଇଁ ବୋଲି ଆମେ ଯିଏ ଯୋଉଠି ରହିଛେ, ଯେହେତୁ ଆମେ ଆମ ମତ୍ସ୍ୟଜୀବୀ ଲୋକ, ଆମର ସେଟା ଦାନା ପାଣି, ଆମର ସେଟା ଭାତ ହାଣ୍ଡି,
ଯୋଉଠି ହାଇକୋର୍ଟ ଏବଂ ଏନଜିଟିଙ୍କ ନିର୍ଦ୍ଦେଶକୁ ଫୁ କରିଦିଆଯାଉଛି, ବାଏଁ ବାଏଁ କରି ଉଡ଼ାଇ ଦିଆଯାଉଛି, ସେଠି ମାଫିଆ ମାନେ କେତେ ସକ୍ରିୟ, ମାଫିଆ ମାନେ କେତେ ପ୍ରଭାବଶାଳୀ, ଏକଥାକୁ ସହଜରେ ହୃଦବୋଧ କରି ହେଉଛି ବା ସହଜରେ ଅନୁମାନ ମଧ୍ୟ କରି ନିଆଯାଇପାରେ। କିନ୍ତୁ ଏଠି ପ୍ରଶାସନ ହେଉ ବା ଜିଲ୍ଲା ପ୍ରଶାସନ ହେଉ, ସିଡିଏ ବା ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ହୁଅନ୍ତୁ, ଏମାନଙ୍କର ଭୂମିକା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଏମାନଙ୍କ ଭିତରେ ନେକ୍ସସ୍ ରହିବ ମାଫିଆଙ୍କ ସହିତ, ତାହେଲେ ସ୍ଥିତି କେତେ ସଙ୍ଗୀନ ହେବ ଏବଂ ଚିଲିକାର ଇକୋସିଷ୍ଟମ କେତେ ଦୂର ପ୍ରଭାବିତ ହୋଇଯିବ, ଇଏ ବିଲକୁଲ ଚିନ୍ତା କରିବାର ଆବଶ୍ୟକତା ରହିଛି। ଏବଂ ୟାକୁ ନେଇକରି ନିଶ୍ଚିତ ଭାବରେ ଆଗାମୀ ସମୟରେ ହୁଏତ ଏକ ବଡ଼ ଆଲୋଚନାର ମଧ୍ୟ ଆବଶ୍ୟକତା ରହିଛି। ଚିଲିକାକୁ ବିପଦ ଚିଙ୍ଗୁଡ଼ି ଘେରି ଏ ସ୍ୱତନ୍ତ୍ର ଆଲୋଚନାକୁ ଆମେ ଏଇଠି ସାରୁଛୁ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ।